ଭୁବନେଶ୍ବର ଉତ୍କଳ କରାଟେ ସ୍କୁଲ ପରିସରରେ ଆରମ୍ଭ ହୋଇଛି ଉତ୍କଳ ଟ୍ୟାଲେଣ୍ଟ କ୍ୱେଷ୍ଟ ଚାମ୍ପିଅନସିପ୍। ଆଜିଠାରୁ 2 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଉଭୟ ବାଳିକା ଏବଂ ବାଳକ ବର୍ଗରେ ପାଖାପାଖି 400 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ନୂଆ ପ୍ରତିଭାଙ୍କୁ ଚିହ୍ନଟ କରି ସେମାନଙ୍କର ପ୍ରଦର୍ଶନକୁ ଆହୁରି ଉନ୍ନତ କରିବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଛି। ସଫଳ ଖେଳାଳିମାନଙ୍କୁ ଆଗାମୀ ଦିନରେ ଜାତୀୟ ତଥା ଅନ୍ତର୍ଜାତୀୟ ଇଭେଣ୍ଟ ପାଇଁ ଆଧୁନିକ ଟ୍ରେନିଂ ପ୍ରଦାନ କରାଯିବା ସହିତ ଉତ୍କଳ କରାଟେ ସ୍କୁଲ ତରଫରୁ ଅଧିକ ଫୋକସ୍ କରାଯିବ।
ଏଠି 7 ବର୍ଷ ହେଲାଣି ଶିଖୁଛି ଆଉ ମୁଁ ବ୍ଲାକ୍ ବେଲ୍ଟ ଅଛି। ମୋର ଦୁଇଟା, ଗୋଟେ କାଟାରେ ଗୋଟେ ଗୋଲ୍ଡ ହେଇଛି, ଫାଇଟିଂରେ ଗୋଟେ ଗୋଲ୍ଡ ହେଇଛି। ଆଉ ଏଠି ଏଇଟା ଆଜିଠାରୁ ଷ୍ଟାର୍ଟ ହେଇଛି। ଏଇଟା ନନ୍ ଅଫିସିଆଲ ଗେମ୍ଟା। ଆଉ ଏଠି 300 ଉପରେ ପିଲା ଆସନ୍ତି। ଏଠି କଟକ, ଭୁବନେଶ୍ୱର ଆସନ୍ତି। ଯେମିତିକି ଜଣେ ନ୍ୟାସନାଲ୍ ପାଇଲେ ତାଙ୍କର ପୋଲିସ ବିଭାଗରେ ଜବ୍ ହେଇପାରିବ।
ସୋ ଆପଣଙ୍କୁ ଯେତେ ଅଧିକା ଟୁର୍ଣ୍ଣାମେଣ୍ଟ ଖେଳିବେ, ଯେତେ କମ୍ପିଟିସନ୍ ଆଟେଣ୍ଡ କରିବେ, ସେତେ ଆପଣଙ୍କର implication of techniques will be sharpened and your level of confidence will grow. ଯେଉଁଟା ଉତ୍କଳ ଟ୍ୟାଲେଣ୍ଟ କ୍ୱେଷ୍ଟ, ଯେଉଁଥିରେ ଆମେ ପିଲାଙ୍କୁ ଚୁଜ୍ କରିବୁ, ଯେଉଁ ଯେଉଁ ପିଲାମାନେ ଟିକେ ଭଲ ପରଫର୍ମାନ୍ସ କରୁଛନ୍ତି ତାଙ୍କୁ ଗୋଟେ ଇଣ୍ଟରମିଡ଼ିଏଟ୍ କ୍ଲାସ୍ କରିବୁ, ଆଉ ବେସିକ୍ କ୍ଲାସ୍ରେ ନ ପଠେଇ intermediate, so that their performance in future will be better.